अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହିଁ କେଜାଣି ଏ ଘରେ ସବୁବେଳେ ବାହା ପୁଆଣୀକୁ ନେଇକି କିଛି ନା କିଛି ଅସୁବିଧା ନିଶ୍ଚୟ ହଉଛି।
ରୁକ୍ମଣୀ, ତୁ ସେମିତି କହିବୁନି। ମୋ ଘରେ କାହାର କ'ଣ ଅସୁବିଧା ହେଇଛି? ମୋର ଦି ଦିଟା ପୁଅ ବାହା ହେଇ ପିଲା ଛୁଆଙ୍କ ବାପା ମା ହେଲେଣି, ଆଉ ସେ ଦି ଜଣ ଯାକ ଗୋଟେ ଘରେ ଅଛନ୍ତି। ତତେ କ'ଣ ଦେଖାଯାଉନି? ଯଶୋଦା ସାଙ୍ଗରେ ରଘୁର ବାହାଘର ପଦେ ପଦେ କଥାରେ ହେଇଛି ପରା। ତୁ ଏମିତି କ'ଣଟା ଦେଖିଛୁ ଯେ କହିଦଉଛୁ ଅସୁବିଧା ହେଇଛି ବୋଲି? ଆରେ, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ବୋଉ, ସିଏ ଏମିତି ଭାଉଜକୁ କହୁ କହୁ କହିଦେଇଛନ୍ତି ମ, ସେ ଭାବିଚିନ୍ତି କିଛି ବି କହିନାହାନ୍ତି। ଗାଡ଼ି ଆସିଗଲାଣି ବୋଉ, ଆପଣ ବାହାରି ଯାଆନ୍ତୁ, ସମୟ ଭିତରେ ଆମକୁ ପହଞ୍ଚିଯିବାର ଅଛି। ବନି, ଗଲୁ ଦେଖିଲୁ ସନ୍ଧ୍ୟା ରାଗିଣୀ ରେଡ଼ି ହେଲେ କି ନାହିଁ, ଯା।
ଭାଉଜ, ଗୋଟେ କଥା କହିବି, ଖରାପ ଭାବିବନି। ଆଜିର କାର୍ଯ୍ୟକ୍ରମରେ ରାଗିଣୀ ସେଠି ଯାଇକି ସାମିଲ ହୁଅନ୍ତୁ, ମୁଁ ଏ କଥା ଜମା ଚାହୁଁନି।
ମାଉସୀ, ମୁଁ କ'ଣ କହୁଥିଲି କି ମୁଁ ନ ଯାଇକି ରହିଗଲେ ଚଳିବନି? ଆକ୍ଚୁଆଲି ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା ତ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ଆଉ ସେଇ କଥା କହିବି ବୋଲି ଏଇଠିକି ଆସିଲି। ପ୍ଲିଜ୍ ମାଉସୀ।
ଆରେ, ତମେ ଦି ଜଣ ଏଇଠି? ଆଉ ମୁଁ ସେଠି ଖୋଜିଲେ ବି ତମକୁ କେମିତି ପାଇବି? ଗାଡ଼ି ଆସିଗଲାଣି, ଶୀଘ୍ର ଚାଲ, ଆସ।
ଏ ବ୍ୟବହାର ଥାଳିକୁ ନେଇକି ଗାଡ଼ିରେ ରଖ, ମୁଁ ପର୍ସ ନେଇକି ଆସୁଛି।
ଶୁଣ, ଏଠୁ ସେଠିକି ଯିବ, ଘଣ୍ଟାଟେ ରହିବ, ଫେରିବ। ଆଉ ହଁ, ଇଏ ଘଣ୍ଟା ହିସାବରେ ଚାର୍ଜ କରୁନ, ପୁରା ଦିନ ପାଇଁ କ'ଣ ଚାର୍ଜ କରୁଛ? ସେମିତି ହେଇପାରିବନି ମ, ସେମିତି ହେଇପାରିବନି।
ଏ ସଙ୍ଗୀତ ଭାଇ କୋଉ ଭଳିଆ ଲୋକ କେଜାଣି, ନିଜେ କ'ଣ ଚାହୁଁଛନ୍ତି ବୁଝିପାରୁନାହାନ୍ତି। କାଲି ରାତି ଯାଇ ଚାରୁ ଅପା ନାଁ ଶୁଣିଲା ଡେଉଁଥିଲେ, ହେଲେ ଦେଖ ଆଗୁଆ ବାହାଘର ଫିକ୍ସ କରିବା ପାଇଁ ଦାଣ୍ଡରେ ଆସିକିନା ଠିଆ ହେଇଛନ୍ତି, ଡ୍ରାଇଭର ସାଙ୍ଗରେ ବାର୍ଗେନିଂ ଚଲେଇଛନ୍ତି। ଟୋକାଟା ପାଗଳ ହେଲା ଭଳିଆ ଲାଗୁଛି। ନହେଲେ ଚାରୁ ଅପାକୁ ବାହା ହବା ଭୂତଟା ତାଙ୍କ ମୁଣ୍ଡରେ ଆସିକି ସବାର ହେଇଛି।
ବନି, ତୁ ଆଗୁଆ ଯାଇକି ସାଇଡ୍ ସିଟ୍କୁ ମାଡ଼ି ବସ, ନହେଲେ ଆଉ କିଏ ଆସିକି ବସିଯିବ। ରାଗିଣୀ, କ'ଣ ହେଇଛି? କାଲି ତ ତମେ ଫୁଲ୍ ଜୋସ୍ରେ ଥିଲ, ଆଉ ଏବେ ଏମିତି କ'ଣ ପାଇଁ? ଆଉ ବୋଉ ସାଙ୍ଗରେ ବି ତ କଥା ହବ ବୋଲି କହୁଥିଲ, କଥା ହେଲ? ରାଗିଣୀ, କ'ଣ ହେଇଛି ତ କୁହ। କାଲି ରାତିରୁ ଦେଖୁଛି ତମେ ପୁରାପୁରି ଚୁପ୍ ହେଇଛ, କ'ଣ ହେଇଛି କୁହ ମତେ। ମତେ ଲାଗୁଥିଲା କାଲି ରାତିରେ ତମେ ଦି ଜଣ ମିଶି କିଛି ଗୋଟେ ପ୍ଲାନ୍ କରିଥିବ, କିନ୍ତୁ ଆଜି ଦେଖୁଛି ତମ ମୁହଁ ଇଆଡ଼େ, ତାଙ୍କ ମୁହଁ ସିଆଡ଼େ, କ'ଣ ଚାଲିଛି?
ବହୁତ ଡର ଲାଗୁଛି ରାଗିଣୀ, କିଛି ତ କୁହ। ରାଗିଣୀ, ମତେ କୁହ, ତମେ ବୋଉ ସାଙ୍ଗରେ କଥା ହେଲ ନା ନାହିଁ? ମୁଁ ବୁଝିଗଲି, ତମେ ବୋଉଙ୍କ ସାଙ୍ଗରେ ଏତେ ଯାଏଁ କଥା ହେଇନ। ଯଦି ବୋଉ ସାଙ୍ଗରେ କଥା ହେଇଥାନ୍ତ ତାହେଲେ ଏତେବେଳକୁ ବୋଉ ନିଶ୍ଚୟ କିଛି ନା କିଛି କରିଥାନ୍ତା। ବୋଉଙ୍କ କଥା ଛାଡ଼, ଯଦି ଖୁଡ଼ି ଏ ବିଷୟରେ ଜାଣିବେ ନା ତାହେଲେ ଚାରୁଙ୍କ ଉପରେ ବହୁତ ରାଗିବେ ଆଉ ତାଙ୍କୁ ମାରି ପକେଇବେ।
ହଁ, ମୋତେ ସବୁଠୁ ବଡ଼ ଦୁଃଖ ଲାଗୁଛି ସେ ଷଡ଼ଯନ୍ତ୍ର ଭିତରେ ଆମ ପରିବାର ଜଣେ ଅଛନ୍ତି।
ରାଗିଣୀ, କିଛି ତ କୁହ, ନହେଲେ ସଙ୍ଗୀତ ଭାଇଙ୍କ ସାଙ୍ଗରେ ଚାରୁଙ୍କ ବାହାଘର ଫିକ୍ସ ହେଇଯିବ, ତାପରେ କ'ଣ କରିବ?
ସନ୍ଧ୍ୟା, ଟପୁଙ୍କ ପାଇଁ ମୋ ମନରେ ଫିଲିଙ୍ଗସ୍ ଅଛି, କିନ୍ତୁ ତାଙ୍କୁ ବାହା ହେବା କଥାଟା ମୁଁ ଭାବିନି।
ତମେ ଭାବୁଛ ତମେ କହିଦବ ଆଉ ମୁଁ ମାନିଯିବି? ନା, ମୁଁ ମାନିବିନି, ତମେ ମିଛ କହୁଛ।
ଠିକ ଅଛି, ତମକୁ ଯାହା ଭାବିବାର ଅଛି ତମେ ଭାବ, ମୁଁ ତମକୁ କିଛି କହିପାରିବିନି। ଆରେ ବାह, ଆଜି ତ ଶ୍ୱଶୁରଜୀ ପୁରା ହ୍ୟାଣ୍ଡସମ୍ ଲାଗୁଛନ୍ତି। I mean ଚାରୁଙ୍କ ଶ୍ୱଶୁର।
ରାଗିଣୀ, ରାଗିଣୀ, ରାଗିଣୀ,
ରାଗିଣୀ,
ବେକାର ବ୍ୟବହାର ଜିନିଷ ପାଇଁ ନିଜକୁ କାହିଁ ଏମିତି କଷ୍ଟ ଦଉଛୁ?
ସେମିତି କୁହନ୍ତୁନି ଅଙ୍କଲ, ୟା ସାଙ୍ଗରେ ଆପଣଙ୍କ ପୁଅଙ୍କ ଜୀବନ ଯୋଡ଼ି ହେଇଛି।
ଇଏ ଯୋଡ଼ି ହବାଟା ହିଁ ମୁଁ ଚାହେଁନି, ଏଇଥିପାଇଁ ଫିଙ୍ଗିଲି।
ନାହିଁ ଅଙ୍କଲ, ଆପଣ ଏ କଥା ଆଉ କାହା ଆଗରେ କହିବେନି, ନହେଲେ ଆପଣଙ୍କୁ ହିଁ ଶୁଣିବାକୁ ପଡ଼ିବ। ଆଉ ଆପଣଙ୍କୁ ଯଦି କିଏ କିଛି କହିବ ତାହେଲେ ଟପୁଙ୍କୁ ଜମା ବି ଭଲ ଲାଗିବନି। ପ୍ଲିଜ୍ ଅଙ୍କଲ, ଆଜିର ଦିନଟା ତାଙ୍କ ପାଇଁ ବହୁତ କଠିନ ସମୟ, ଆପଣ ଆହୁରି ବେଶୀ କଠିନ କରନ୍ତୁନି ପ୍ଲିଜ୍। ଆପଣଙ୍କୁ ମୋ ରାଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।